ଲାଞ୍ଚ ନେଇ ବନ୍ଧା ହେଲେ ତହସିଲଦାର। ଲାଞ୍ଚ ନେବା ଅଭିଯୋଗରେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକକୁ ଗିରଫ କଲା ଭିଜିଲାନ୍ସ। ଗିରଫ ପରେ ଆଜି ବାରିପଦା କୋର୍ଟରେ ହାଜର କରାଯିବ। ତହସିଲଦାରଙ୍କ ସହଯୋଗୀ ଫେରାର ଅଛନ୍ତି। ଭିଜିଲାନ୍ସ ଇତିହାସରେ ସର୍ବାଧିକ ଲାଞ୍ଚ ନେଉଥିଲେ ତହସିଲଦାର। ଦୁଇଟି ବ୍ଲାଙ୍କ ଚେକ୍ରେ 12 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ କରଞ୍ଜିଆ ତହସିଲଦାରଙ୍କୁ ଧରିଲା ଭିଜିଲାନ୍ସ। ଜମି ଅଧିଗ୍ରହଣ ଅର୍ଥ ରିଲିଜ୍ ପାଇଁ ଲାଞ୍ଚ ନେଉଥିଲେ ଚାର୍ଲସ ନାୟକ। 51 ଲକ୍ଷ ଅର୍ଥରାଶି ଦେବାକୁ ବ୍ଲାଙ୍କ ଚେକ୍ରେ ନେଉଥିଲେ 12 ଲକ୍ଷ ଲାଞ୍ଚ। ଚେକ୍ରେ ଲାଞ୍ଚ ନେବା ପ୍ରଥମ ଘଟଣା। ଗତକାଲି ଦିନ ତମାମ ଚାଲିଥିଲା ରେଡ୍। ଏକକାଳୀନ ଚାରିଟି ସ୍ଥାନରେ ରେଡ୍ ଚଳାଇଥିଲା ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଥିଲା। କରଞ୍ଜିଆ ବାସଭବନ ସମେତ କରଞ୍ଜିଆ ତହସିଲ କାର୍ଯ୍ୟାଳୟ ଓ ଚଢ଼େଇ ଭୋଳରେ ରେଡ୍ ଚାଲିଥିଲା। ସେହିପରି ଭଦ୍ରକ ଜିଲ୍ଲା ହସ୍ପିଟାଲ ସ୍ଥିତ ଘରେ ଚାଲିଥିଲା ଚଢ଼ଉ। ତହସିଲଦାରଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ସହ ବ୍ୟାଙ୍କ ଆକାଉଣ୍ଟ, ଜମିବାଡ଼ି କାଗଜପତ୍ରର ଯାଞ୍ଚ କରିଥିଲା ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ସର୍ବାଧିକ ଲାଞ୍ଚ ନେବା ଅଭିଯୋଗରେ ବର୍ତ୍ତମାନ ତହସିଲଦାର ଗିରଫ ହୋଇସାରିଛନ୍ତି। ତାଙ୍କୁ ଆଜି କୋର୍ଟରେ ହାଜର କରାଯିବ। ଗତକାଲି ଦିନ ତମାମ ରେଡ୍ ଚାଲିଥିଲା। ରେଡ୍ରୁ କ'ଣ ସବୁ ଠାବ କରିଛି ଭିଜିଲାନ୍ସ, ଏନେଇ କିଛି ସୂଚନା ହସ୍ତଗତ ହୋଇଛି କି ବିଭୂତି?
ଦେଖନ୍ତୁ, ଆପଣ ଜାଣିଛନ୍ତି ନା ଯେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ତହସିଲଦାର ଚାର୍ଲସ ନାୟକ ଯେତେବେଳେ 12 ଲକ୍ଷ ଟଙ୍କା ଚେକ୍ ମାଧ୍ୟମରେ ଲାଞ୍ଚ ନେଉଥିଲେ, ତାଙ୍କୁ ଭିଜିଲାନ୍ସ ଧରିଛି, ଟ୍ରାପ୍ କରିଛି ଏବଂ ସେଇ ଯୋଉ ଲାଞ୍ଚ ନେଉଥିଲେ ସେଇ ସମ୍ପର୍କରେ ଭିଜିଲାନ୍ସ ସେଲ୍ କଟକରେ ଏକ ମାମଲା ରୁଜୁ ହୋଇଛି, ଯାହାର କେସ୍ ନମ୍ବର ରହିଛି 5/2023 ଏବଂ Prevention of Corruption Amendment Act 2018ର section 7 O section 12 ଅନୁଯାୟୀ ଏ ମାମଲା ରୁଜୁ କରାଯାଇଛି। ଆଜି ତାଙ୍କୁ ଭିଜିଲାନ୍ସ ର ସ୍ୱତନ୍ତ୍ର କୋର୍ଟ, ଯାହା ବାରିପଦାରେ ଅଛି, ସେଠି ପ୍ରଡ୍ୟୁସ କରାଯିବ। ଏବଂ ଆପଣ ଜାଣିଛନ୍ତି, ଗତକାଲି ଦିନ ତମାମ ତାଙ୍କ ଘରେ ତାଙ୍କ ଚାରୋଟି ସ୍ଥାନରେ ଏକକାଳୀନ ଚଢଉ କରାଯାଇଥିଲା, ଯୋଉ ଚଢଉରେ ଜଣେ ଅତିରିକ୍ତ ଏସପିଙ୍କ ନେତୃତ୍ୱରେ 7 ଜଣ ଡିଏସପି, 3 ଜଣ ଇନ୍ସପେକ୍ଟର ସମେତ ଭିଜିଲାନ୍ସର ଏକାଧିକ ଅଧିକାରୀ ଓ କର୍ମଚାରୀ ସାମିଲ ହେଇଥିଲେ। ଏବଂ ଯାହା ଦେଖାଯାଇଥିଲା, ଇଏ ହଉଛି ପ୍ରଥମ ଘଟଣା ଯେ ଚେକ୍ ମାଧ୍ୟମରେ କିଏ ଲାଞ୍ଚ ନେବା ଏବଂ ଜଣେ ଯିଏକି ହିତାଧିକାରୀ, ଯାହାଙ୍କର ଜାତୀୟ ରାଜପଥ 49ରେ ତାଙ୍କର କରଞ୍ଜିଆ ତହସିଲ ଅଧୀନରେ ଯୋଉ ଚଢେଇ ଭୋଳ ରହିଛି, ସେଇ ଜାଗାରେ ତାଙ୍କର ଜମି ହରେଇଥିଲେ ଏବଂ ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଯୋଉ ଜମି ହରେଇଥିଲେ ପ୍ରକାଶ ଚନ୍ଦ୍ର ପଟୁଆରୀ, ତାଙ୍କର ଟଙ୍କା ଫେରି ପାଇ, ତାଙ୍କର କ୍ଷତିପୂରଣ ପାଇବା ପାଇଁ ସେ 51,75,000 ଟଙ୍କା ପାଇଥାନ୍ତେ। ସେଇଥିପାଇଁ 12 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ତହସିଲଦାର ଏବଂ ଦୁଇଟି ଚେକ୍ ମାଧ୍ୟମରେ, ଗୋଟିଏ 10 ଲକ୍ଷ ଏବଂ ଅନ୍ୟଟି 2 ଲକ୍ଷ, ଏଇଭଳି ଦୁଇଟି ଚେକ୍ ମାଧ୍ୟମରେ ସେ ଟଙ୍କା ନେଉଥିଲେ। ଏବଂ ତାଙ୍କର ଜଣେ ନିକଟ ସମ୍ପର୍କୀୟ, ନିକଟ ଯିଏକି ତାଙ୍କର ଜଣେ ଠିକାଦାର, ଯିଏକି ତହସିଲଦାରଙ୍କର ଅତି ଘନିଷ୍ଠ, ତାଙ୍କରି ମାଧ୍ୟମରେ ଏ ଟଙ୍କା ସିଏ ନଉଥିଲେ।
ଫେରାର ଅଛନ୍ତି, ସେ ଖବର ମଧ୍ୟ ଆସୁଛି ସାମ୍ନାକୁ। ଇଏ ସହଯୋଗୀଙ୍କର ଭୂମିକା ପ୍ରକୃତରେ କ'ଣ ଥିଲା ଲାଞ୍ଚ ନେବା ଘଟଣାରେ?
ଠିକାଦାର ଅଥର ଅଲି, ଯିଏକି ଏଥିରେ ଜଣେ ଅଭିଯୁକ୍ତ ମଧ୍ୟ, ତାଙ୍କୁ ଖୁବ ଶୀଘ୍ର ମଧ୍ୟ ଗିରଫ କରିପାରେ ଭିଜିଲାନ୍ସ। ତାଙ୍କୁ ସେ କୋଉଠି ଅଛନ୍ତି ସେ ସମ୍ପର୍କରେ ଭିଜିଲାନ୍ସ ତନାଘନା ଚଳାଇଛି ଏବଂ ତାଙ୍କରି ମାଧ୍ୟମରେ ଟଙ୍କା ଯାଉଥିଲା। ଅଥର ଅଲିଙ୍କ ଆକାଉଣ୍ଟରେ ଏ ଟଙ୍କା, ଏ ଚେକ୍ ଡିପୋଜିଟ ହେଉଥିଲା। ତେଣୁ ଯେତେବେଳେ ଚେକ୍ ଡିପୋଜିଟ ହେଇଛି, ତାପରେ ହିଁ ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ ବର୍ତ୍ତମାନ ଭିଜିଲାନ୍ସ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ, ତାର ତଦନ୍ତ ଜାରି ରଖିଛି। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଏନେଇ ସବିଶେଷ ତଥ୍ୟ ଆସିବ ଏବଂ ଯଦି ଆୟ ବହିର୍ଭୂତ ସମ୍ପତ୍ତି ମିଳିବ, ହୁଏତ ଭିଜିଲାନ୍ସ ଏ ସମ୍ପର୍କରେ ଆଉ ଏକ ମାମଲା ରୁଜୁ କରିବ, ଯାହାକି ବର୍ତ୍ତମାନ ସେଲରେ ଏକ ମାମଲା ହେଇଛି ଭିଜିଲାନ୍ସ ସେଲରେ।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି ତାର ଯାଞ୍ଚ ବର୍ତ୍ତମାନ ସୁଦ୍ଧା ଚଲାଇଛି ଭିଜିଲାନ୍ସ ଏବଂ ଯଦି ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବେ ଏବଂ କେତେ ଠୁଳ କରିଛନ୍ତି, ୟାକୁ ନେଇ ଅଲଗା ମାମଲା ମଧ୍ୟ ରୁଜୁ ହେବ, ଯେମିତି ଆପଣ ସୂଚନା ଦେଇଛନ୍ତି। ବର୍ତ୍ତମାନ ତହସିଲଦାରଙ୍କୁ ଗିରଫ କରାଯାଇ ସାରିଛି। ତାଙ୍କୁ ଆଜି କୋର୍ଟରେ ହାଜର କରାଯିବ ଏବଂ ତାଙ୍କର ସହଯୋଗୀ, ଯାହାକୁ ମାଧ୍ୟମ କରି ଏହି ଲାଞ୍ଚ କାରବାର ହେଉଥିଲା, ଚେକ୍ ଜରିଆରେ 12 ଲକ୍ଷ ଟଙ୍କାର ଲାଞ୍ଚ କାରବାର, ସିଏ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରିପାରେ ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।